କୁଚିଣ୍ଡା ନିର୍ବାଚନ ମଣ୍ଡଳୀର ଜମନକିରାରେ ସମ୍ବଲପୁର ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ଏକ ବିଶାଳ ବାଇକ ରାଲି କରି ସମର୍ଥକମାନେ ସଭାସ୍ଥଳକୁ ପାଛୋଟି ଆଣିଥିଲେ। ଏ ଅବସରରେ ସେଠାରେ ଉପସ୍ଥିତ ଥିଲେ କୁଚିଣ୍ଡା ବିଧାୟକ ପ୍ରାର୍ଥୀ ରାଜେନ୍ଦ୍ର ଛତ୍ରିଆ। ଭବ୍ୟ ସ୍ୱାଗତ ଲାଗି ସମସ୍ତଙ୍କୁ ଧନ୍ୟବାଦ ଜଣାଇବା ସହ ଉପସ୍ଥିତ ହଜାର ହଜାର ମହିଳାଙ୍କ ପ୍ରଶଂସା କରିଥିଲେ। ଏତେ ଖରାରେ ଆସି ସଭାରେ ଉପସ୍ଥିତ ରହିଥିବାରୁ ସେ ଋଣୀ ବୋଲି କହିଥିଲେ। ପଶ୍ଚିମ ଓଡ଼ିଶାରେ ପାଞ୍ଚ ପାଞ୍ଚ ଜଣ ସାଂସଦ ନିର୍ବାଚିତ ହୋଇ ଦିଲ୍ଲୀ ଗଲେ ବି ଚୁପ୍ ରହିଥିଲେ। ବିଗତ ଦିନମାନଙ୍କରେ କ'ଣ ବିକାଶ କରିଛନ୍ତି ବୋଲି ପ୍ରଶ୍ନ କରିଥିଲେ ପ୍ରଣବ। ନିର୍ବାଚନ ପରେ ତାଙ୍କର ଦେଖା ମିଳେ ନାହିଁ କହି ବିରୋଧୀଙ୍କୁ ଟାର୍ଗେଟ କରିଥିଲେ ପ୍ରଣବ।
ଏ ଖରାରେ ବି, ଏତେ ପ୍ରଚଣ୍ଡ ରୌଦ୍ର ବି ଯେଉଁଭଳି ମାଆମାନେ ଏବଂ ଭାଇମାନେ ଆସିଛନ୍ତି, ମାନ୍ୟବର ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେଇଛନ୍ତି, ମୋତେ ଏଠୁ ସାଂସଦ ପ୍ରାର୍ଥୀ ହିସାବରେ ଏବଂ ରାଜେନ୍ଦ୍ର ଛତ୍ରିଆଙ୍କୁ ଦେଇଛନ୍ତି ବିଧାୟକ ପ୍ରାର୍ଥୀ, ଯେଉଁଭଳିଆ ଜନସମର୍ଥନ ଖରାରେ ମୁଁ ଦେଖୁଛି, ଏଥିରୁ ଜାଣିପାରୁଛି ଜମନକିରାବାସୀଙ୍କର ଏବଂ କୁଚିଣ୍ଡାବାସୀଙ୍କ ପ୍ରତି ସମର୍ଥନ, ଜନସମର୍ଥନ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିକୁ ସେମାନେ ଆଶୀର୍ବାଦ କରିଛନ୍ତି। ମୁଁ ତାଙ୍କ ପାଖରେ କୃତଜ୍ଞ ଏବଂ ଆପଣ ତାଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ଏ ଖରାରେ ବି ଦେଖିପାରୁଛନ୍ତି। ଏବଂ ଆଜି ମୁଁ ତାଙ୍କ ପାଖରେ ଗୋଟେ ପ୍ରତିଶ୍ରୁତି ଦେଇକି ଯାଇଛି, ତାଙ୍କର ସର୍ବାଙ୍ଗୀନ ଉନ୍ନତି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହିଁଛନ୍ତି, ସମ୍ବଲପୁର ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିର ସର୍ବାଙ୍ଗୀନ ଉନ୍ନତି ଏବଂ କୁଚିଣ୍ଡାର ସର୍ବାଙ୍ଗୀନ ଉନ୍ନତି ପାଇଁ କାର୍ଯ୍ୟ କରିବି।
ସମର୍ଥନ ନିଶ୍ଚିତ ଭାବରେ ମିଳିଛି। ଏ ଶ୍ରେୟ ନବୀନ ପଟ୍ଟନାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାଉଛି। ସେ ଯେତେବେଳେ ଆଜି ଏତିକି ବର୍ଷ ଶାସନ କଲେନି, ସମସ୍ତ ମହିଳା ବର୍ଗ କିଭଳି ଭାବରେ ସଶକ୍ତିକରଣ, ଆର୍ଥିକ ସଶକ୍ତିକରଣ, ସମସ୍ତ କ୍ଷେତ୍ରରେ ଶକ୍ତିଶାଳୀ କରାଯାଇପାରିବ, ବିକାଶ କରାଯାଇପାରିବ ମହିଳାମାନଙ୍କୁ, ସେ ଏଇଟା ଗୋଟେ ନିଦର୍ଶନ। ତାଙ୍କର ପ୍ରତିଛବି, ତାଙ୍କର ପ୍ରତିବିମ୍ବ ଆମର ବବି ଭାଇକି ସେ ଏଠି ପ୍ରତିନିଧିତ୍ୱ କରିବା ପାଇଁ ସୁଯୋଗ ଯେଉଁ ଦେଇଛନ୍ତି, ଏ ଅଞ୍ଚଳ ପାଇଁ ସୌଭାଗ୍ୟ, ସମସ୍ତ ଅଞ୍ଚଳ ପାଇଁ, ଏ ଅଞ୍ଚଳ ସମସ୍ତ ଜନସାଧାରଣଙ୍କ ପାଇଁ ସୌଭାଗ୍ୟ। ସରକାର ସହିତ ସିଧାସଳଖ ଭାବରେ ଯୋଡ଼ି ହେଇକି ରହିବେ।